ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel life tips with ପ୍ରିୟଙ୍କାକୁ। ଆଜି ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଷ୍ଟଡି ଟିପ୍ସ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ମୋଟିଭେସନ୍ ଯୋଗାଇ ଦେବ ଏବଂ ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ପାଠ ପଢ଼ିବା ଆଉ ପାଠ ପଢ଼ି ମନେ ରଖିବା ଦୁଇଟି ଅଲଗା ଜିନିଷ। ଅନେକ ତ ପାଠ ପଢ଼ନ୍ତି, କିନ୍ତୁ ସଫଳ ହୁଅନ୍ତି ଅଳ୍ପ କେତେ ଜଣ। କାହିଁକି? ଛାତ୍ର ହିସାବରେ ପାଠ ପଢ଼ିବାକୁ ହିଁ ପଡ଼ିବ, ଏମିତି ଭାବି କିଛି ଜଣ ପାଠ ପଢ଼ନ୍ତି ଓ ଆଉ କିଛି ଜଣ ଛାତ୍ର ସମୟରେ ପାଠ ପଢ଼ିବା ହିଁ ମୋର ଲକ୍ଷ୍ୟ, ଛାତ୍ର ହିସାବରେ ପାଠ ପଢ଼ିବା ହିଁ ମୋର ଉଦ୍ଦେଶ୍ୟ, ଜୀବନରେ ସଫଳ ହେବାକୁ ହେଲେ ମୋର ପାଠ ପଢ଼ିବା ନିହାତି ଜରୁରୀ, ଏମିତି ଭାବିକି କିଛି ଜଣ ପାଠ ପଢ଼ନ୍ତି। ଯେଉଁମାନେ କିଛି ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ପାଠ ପଢ଼ନ୍ତି, ସେମାନେ ଜୀବନରେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରନ୍ତି। କିନ୍ତୁ ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଶକ୍ତି ଅଛି, ଆମ ଭିତରେ କିଛି ନା କିଛି ଭାବନା ଶକ୍ତି ଅଛି। ସେଇ ଭାବନା ଶକ୍ତିକୁ ଯଦି ଆମେ ସଠିକ ଭାବରେ ଉପଯୋଗ କରି ପାଠ ପଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବରେ ସଫଳତା ପାଇପାରିବା। ଆପଣଙ୍କୁ କିଛି ସଫଳତାର ମନ୍ତ୍ର ଏଇ ଟିପ୍ସ ମାଧ୍ୟମରେ ଆଜି ମୁଁ ଦେବାକୁ ଯାଉଛି। ଏଇ 6ଟି ଟିପ୍ସ ଯଦି ଆପଣ ଜୀବନରେ ଉପଯୋଗ କଲେ, ତାହେଲେ ଆପଣ ଜଣେ ଭଲ ବିଦ୍ୟାର୍ଥୀ ହେଇପାରିବେ ବା ଜଣେ ସଫଳତମ ବ୍ୟକ୍ତିରେ ଭବିଷ୍ୟତରେ ବହୁତ ଖୁସିରେ ରହିପାରିବେ। ଇଫେକ୍ଟିଭ ଷ୍ଟଡି ପାଇଁ ଏଇଠି 6ଟା ଟିପ୍ସ ମୁଁ ଆଜି ଆପଣଙ୍କ ଆଗରେ ଆଲୋଚନା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟିପ୍ସ ହେଉଛି କନସେନ୍ଟ୍ରେସନ୍ ବା ଏକାଗ୍ରତା। ଏକାଗ୍ରତାର ସହିତ ଆପଣ ଯାହା ବି କାର୍ଯ୍ୟ କଲେ, ଆପଣ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସଫଳ ହେଇପାରିବେ। ଏକାଗ୍ରତା ନିମନ୍ତେ ଆପଣଙ୍କୁ ମୁଁ ଗୋଟିଏ ସରଳ ଉପାୟ କହିବି। ଆପଣ ଯେତେବେଳେ ବି ପାଠ ପଢ଼ିବା ପାଇଁ ବସୁଛନ୍ତି, ସେତେବେଳେ ପୁରା ଅଣ୍ଟା ସିଧା କରିକି 90 ଡିଗ୍ରୀରେ ଅଣ୍ଟାକୁ ରଖି ବସନ୍ତୁ। କେବଳ ନିଜର ଶ୍ୱାସ ପ୍ରଶ୍ୱାସକୁ ଗଣନ୍ତୁ। ଗଣିବା ସମୟରେ ଅନ୍ୟ କୌଣସି ଭାବନା ମନକୁ ଆସିଲେ ତାକୁ ଆଭଏଡ କରନ୍ତୁ, ସେ ଭାବନାଠୁ ନିଜକୁ ଦୂରେଇ ରୁହନ୍ତୁ। କେବଳ ନିଜର ଶ୍ୱାସ ପ୍ରଶ୍ୱାସ କେତେ ଥର ନେଉଛନ୍ତି ବା କେତେ ଥର ଛାଡୁଛନ୍ତି, ତାକୁ କେବଳ ଆପଣ ଗଣି ଚାଲନ୍ତୁ। 2ରୁ 3 ମିନିଟ୍ ଏଭଳି କରିବା ଦ୍ୱାରା ଆପଣଙ୍କ ମନ ଶ୍ୱାସ ପ୍ରଶ୍ୱାସ ଗଣିବାରେ କେନ୍ଦ୍ରୀଭୂତ ହେଇଯିବ। ତାପରେ ଆପଣ ଯେତେ ଯୋଉ ପାଠ ବି ପଢିବେ, ତାହା ଆପଣଙ୍କର ନିଶ୍ଚିତ ମନେ ରହିବ। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେତେବେଳେ ବି ପାଠ ପଢିବା ପାଇଁ ବସୁଛନ୍ତି, ସେତେବେଳେ କେବେ ବି ଗୋଟିଏ ବିଷୟର ବହିକୁ ନେଇକି ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢନ୍ତୁ ନାହିଁ। 2 3ଟି ବିଷୟ ନିଅନ୍ତୁ, 3ରୁ 4 ଘଣ୍ଟା ପାଠ ପଢିବା ପାଇଁ ପ୍ରିପେୟାର ହୁଅନ୍ତୁ। 2 3ଟି ବିଷୟ ନିଅନ୍ତୁ, ପ୍ରତ୍ୟେକ ବିଷୟକୁ ଗୋଟିଏ ଗୋଟିଏ ଘଣ୍ଟା ପାଠ ପଢନ୍ତୁ। ଗୋଟାଏ ଘଣ୍ଟା ସମୟ ମଧ୍ୟରୁ ଧରି ନିଅନ୍ତୁ, ଆପଣ ସେ ଗୋଟେ ଘଣ୍ଟାରେ ଯଦି ଇଂଲିଶ ପଢିବାକୁ ଚାହୁଁଛନ୍ତି, ତାହେଲେ 50 ମିନିଟ୍ ଇଂଲିଶ ପଢନ୍ତୁ ଆଉ 10 ମିନିଟ୍ ଆପଣ ବ୍ରେକ୍ ନିଅନ୍ତୁ। ପୁଣି 50 ମିନିଟ୍ ଆଉ ଗୋଟିଏ ବିଷୟ ପଢନ୍ତୁ ଏବଂ ପୁଣି 10 ମିନିଟ୍ ବ୍ରେକ୍ ନିଅନ୍ତୁ। ସେହି ବ୍ରେକ୍ ସମୟରେ ଆପଣ କିଛି ପାଣି ପିଅନ୍ତୁ, କିଛି ଚଲାବୁଲା କରନ୍ତୁ, କିଛି ମ୍ୟୁଜିକ୍ ଶୁଣନ୍ତୁ କିମ୍ବା ଛୋଟ ଛୋଟ ମୋଟିଭେସନ ଷ୍ଟୋରି ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ପଜିଟିଭ ଏନର୍ଜି ଫିଲ୍ କରିବେ ବା ନିଜ ମନ ଭିତରେ ଗୋଟେ କିଛି ସକାରାତ୍ମକ ଉର୍ଜା ଆସିବ। ପୁଣି ଥରେ ଆପଣ ପାଠ ପଢିବାକୁ ବସିଲେ ଆପଣଙ୍କ ପାଠ ନିହାତି ମନେ ରହିବ। ପାଠ ପଢିବାର ଯୋଉ ଗୋଟେ ଏତେ ସମୟ ପଢିଲା ପରେ ଆମକୁ ଯୋଉ ଗୋଟେ ଥକାପଣ ଆସିଯାଏ ବା ପଢିବାକୁ ଆଉ ଇଚ୍ଛା ହୁଏନି, ସେ ଜିନିଷ ମଧ୍ୟ ଏଇ ଟ୍ରିକ୍ ଦ୍ୱାରା ଆମେ ଦୂରେଇ ପାରିବା। ଥାର୍ଡ ଜିନିଷ ହଉଛି, ଆମେ ଯାହା ବି ପାଠ ପଢୁଛନ୍ତି ତାକୁ ପୁଣି ଥରେ ମନେ ପକେଇବା ପାଇଁ ଚେଷ୍ଟା କରିବା। ମୁଁ କଣ ପଢିଲି, କଣ କଣ ଜିନିଷ ତା ଭିତରେ ଥିଲା, ମେନ୍ ଜିନିଷ ଗୁଡାକୁ, ଯୋଉଟା ମେନ୍ ପଏଣ୍ଟ ଗୁଡାକୁ ଆମେ ମନେ ପକେଇବା ପାଇଁ ଚେଷ୍ଟା କରିବା ଏବଂ ସେଗୁଡ଼ିକୁ ନ ଦେଖିକି ଲେଖିବା ପାଇଁ ଚେଷ୍ଟା କରିବା। ଆମେ କିଛି ଜିନିଷ ପଢିବା ଦ୍ୱାରା ଆମର କମ ମନେ ରହେ, ତାକୁ ମନେ ପକେଇ ଲେଖିବା ଦ୍ୱାରା ଆମର ସେ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯାଏ। ଫୋର୍ଥ ଟିପ୍ସ ହେଉଛି ଆମର ଆଭଏଡ ଡିଷ୍ଟ୍ରାକ୍ସନ। ପାଠ ପଢିବା ସମୟରେ ଯେତେବେଳେ ଆପଣଙ୍କର ମନ ଅନ୍ୟ ଦିଗ ପ୍ରତି ଆକର୍ଷିତ ହୁଏ ବା ମୋବାଇଲ ପ୍ରତି ବା କିଏ ସାଙ୍ଗସାଥି ଆସିକି ଡାକିଦେଲେ ଆମେ ତା ପ୍ରତି ଆକର୍ଷିତ ହେଇଯାଉଛନ୍ତି ବା କୁଆଡେ ବୁଲି ଯିବା ପାଇଁ ଆମ ମନରେ ଭାବନା ପଳେଇ ଆସୁଛି ବା ନିଦ ଆସୁଛି, ଏମିତି କିଛି ବି ଭାବନା ଆପଣଙ୍କ ମନକୁ ଆସିଲେ ସେ ଜିନିଷକୁ ଆପଣ ସାଙ୍ଗେ ସାଙ୍ଗେ ଇଗ୍ନୋର କରନ୍ତୁ, ତା ପ୍ରତି ଆପଣ ଫୋକସ କରନ୍ତୁ ନାହିଁ। ସେଇ ସମୟରେ ଆପଣ ଆପଣଙ୍କର ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ, ଆଜି ଆପଣ କଣ କଣ ପଢିବେ ବୋଲି ସକାଳୁ ପ୍ଲାନିଂ କରିଥିଲେ, ସେ ସବୁ ବିଷୟରେ ଭାବନ୍ତୁ। ନିଜ ଲକ୍ଷ୍ୟ ପ୍ରତି ଆପଣ ଷ୍ଟ୍ରିକ୍ଟ ହୁଅନ୍ତୁ। ନିଜ ଲକ୍ଷ୍ୟକୁ ପାଇବାକୁ ହେଲେ ଷ୍ଟ୍ରିକ୍ଟନେସ୍ ନିଜ ଭିତରେ ନିହାତି ଜରୁରୀ। ସେଲ୍ଫ କଣ୍ଟ୍ରୋଲ ସହିତ ଯଦି ଆପଣ ନିଜକୁ ନିଜେ ଷ୍ଟ୍ରିକ୍ଟ ଭାବରେ ଷ୍ଟ୍ରିକ୍ଟଲି ମେଣ୍ଟେନ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଫାଇଭ ଟିପ୍ସ ହେଉଛି, ସରି, ଫିଫ୍ଥ ଟିପ୍ସ ହେଉଛି ଟେଷ୍ଟ ଆଣ୍ଡ ଟିଚେସ୍। ନିଜକୁ ନିଜେ ଟେଷ୍ଟ କରନ୍ତୁ, ଆପଣ ଯାହା ପଢ଼ିଲେ କେତେ ମନେ ରହିଲା। ଟିଚ୍, ଅନ୍ୟ ଜଣେ କିଏ ଯଦି ଆପଣଙ୍କର ସାଙ୍ଗ ଅଛି, ତାକୁ ଆପଣ ସେଇ ବିଷୟ ବୁଝାନ୍ତୁ ବା ଅନ୍ୟ ଘରେ ଯେକୌଣସି ଫ୍ୟାମିଲି ମେମ୍ବର ସହିତ ସେ ଯାହା ଆପଣ ପଢ଼ିଛନ୍ତି ସେଇ ବିଷୟକୁ ବାର ବାର ଆପଣ ଡିସ୍କସନ୍ କରନ୍ତୁ, ଯାହାଦ୍ୱାରା କି ସେ ବିଷୟଟି ଆପଣଙ୍କର ଲଙ୍ଗ ଟର୍ମ ପାଇଁ ମନେ ରହିବ। ସିକ୍ସଥ ଟିପ୍ସ ହେଉଛି ଆପଣ ପ୍ରପରଲି ରାତିରେ ଶୁଅନ୍ତୁ। 6ରୁ 7 ଘଣ୍ଟା ଆମର ବ୍ରେନ୍ ପାଇଁ ରେଷ୍ଟ ନିହାତି ଜରୁରୀ। ଯଦି ଆପଣ ରାତିରେ 6ରୁ 7 ଘଣ୍ଟା ରେଷ୍ଟ ନେଉଛନ୍ତି, ତାହେଲେ ଆପଣଙ୍କ ବ୍ରେନ୍ରେ ବା ସବକନସିୟସ୍ ମାଇଣ୍ଡରେ ଆପଣଙ୍କର ପଢ଼ିଥିବା ବିଷୟ ଷ୍ଟୋର ହେଇଥାଏ ଭଲ ଭାବରେ, ଆଉ ସେ ଯାହାଦ୍ୱାରା କି ଆପଣ ଦିନସାରା ଯାହା ବି ପଢ଼ିଛନ୍ତି ତାହା ଆପଣଙ୍କର ଦୀର୍ଘ ଦିନ ପାଇଁ ମନେ ରହେ। ଅଧିକ ସମୟ ଅନିଦ୍ରା ରହିବା, ଅଧିକ ସମୟ ମୋବାଇଲ ଟିଭି ଦେଖିକି ରାତିରେ ରହିବା ଏବଂ ସକାଳୁ ଉଠି ପାଠ ପଢ଼ିବା ଦ୍ୱାରା ଆମେ ଦିନସାରା ଚେଷ୍ଟା କରିକି ଯାହା ବି ପଢ଼ିଥାଉ ତାହା ଆମର ବହୁତ ଦିନ ପର୍ଯ୍ୟନ୍ତ ମନେ ରହେନି, ଆମ ବ୍ରେନ୍ରେ ତାହା ପ୍ରପରଲି ଷ୍ଟୋରେଜ ହେଇପାରେନି। ସେଥିପାଇଁ ଧ୍ୟାନ ଦିଅନ୍ତୁ 6ରୁ 7 ଘଣ୍ଟା ଶୋଇବା ପାଇଁ। ଏ ଥିଲା ଆମର କିଛି ଟିପ୍ସ। ଶେଷରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ କହିବି ଯେ ସବୁବେଳେ ଆପଣ ୟୁନିକ୍ ହେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜେ ମନ ଭିତରେ ରଖନ୍ତୁ ଯେ ଆପଣଙ୍କର ପରିବାର, ଆପଣଙ୍କ ବାପା ମା କେତେ କଷ୍ଟ କରିକି ଆପଣଙ୍କୁ ପାଠ ପଢ଼ଉଛନ୍ତି ବା କେତେ କଷ୍ଟରେ ଅର୍ଜିଥିବା ପଇସାକୁ ଖର୍ଚ୍ଚ କରି ଆପଣଙ୍କୁ ପାଠ ପଢ଼ଉଛନ୍ତି। ଆପଣଙ୍କର ସଫଳତା ସେମାନଙ୍କର ଖୁସି ଆଉ ଆପଣଙ୍କର ଭବିଷ୍ୟତ ଆପଣଙ୍କର ପାଠପଢ଼ା ଉପରେ ନିର୍ଭର କରୁଛି। ସେଥିପାଇଁ ଜଣେ ଭଲ ଛାତ୍ର ହିସାବରେ ନିଜକୁ ପାଠପଢ଼ା ପ୍ରତି ଫୋକସରେ ରୁହନ୍ତୁ, ଅନ୍ୟ ସବୁ ଦିଗ ପ୍ରତି ଆପଣ ଆକର୍ଷିତ ହୁଅନ୍ତୁ ନାହିଁ। ସାଙ୍ଗସାଥି ଖେଳ ବୁଲାରେ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ଏ ସମୟ ଥରେ ଚାଲିଗଲେ ପୁଣି ଆପଣଙ୍କୁ ଆଉ କେବେ ବି ମିଳିବନି। ଜୀବନରେ ଛାତ୍ର ଜୀବନ ଥରେ ମାତ୍ର ମିଳେ, ତାକୁ ଉପଯୋଗ କରିକି ଜଣେ ଭଲ ବ୍ୟକ୍ତିତ୍ୱରେ ପରିଣତ ହୁଅନ୍ତୁ, ଜଣେ ଭଲ ବ୍ୟକ୍ତି ହୁଅନ୍ତୁ। ଏହା ହିଁ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। ସେତେବେଳେ ଭଲରେ ପାଠ ପଢ଼ନ୍ତୁ, ଖୁସିରେ ରୁହନ୍ତୁ।